ଗଞ୍ଜାମ ଜିଲ୍ଲା ପାଟପୁର ଥାନା ଚୁଡ଼ଙ୍ଗପୁର ଗ୍ରାମର ବିନମୟ ବାଡ଼ତ୍ୟା, ପିତା ଚିନ୍ତାମଣି ବାଡ଼ତ୍ୟା ବ୍ରହ୍ମପୁର ରେଳ ଷ୍ଟେସନଠାରୁ ଆନ୍ଧ୍ରପ୍ରଦେଶ ଗଞ୍ଜେଇ ଚୋରା ଚାଲାଣ ବେଳେ ମାଡ଼ିବସିଲା ବ୍ରହ୍ମପୁର ଜିଆର୍ପି ପୋଲିସ। ଗୁରୁବାର ରାତି 11 ଘଟିକା ସମୟରେ ବ୍ରହ୍ମପୁର ଷ୍ଟେସନ ଭିତରେ ଆନ୍ଧ୍ରପ୍ରଦେଶ ଯିବାକୁ ଟ୍ରେନ୍କୁ ଅପେକ୍ଷା କରିଥିବା ବେଳେ ସନ୍ଦେହରେ ଜିଆର୍ପି ପୋଲିସ ଉକ୍ତ ଅଭିଯୁକ୍ତଙ୍କ ବେଗ ତଲାସି ନେଇଥିଲା। ତଲାସି ନେବା ବେଳେ ଗଞ୍ଜେଇ ଥିବା ଦେଖିବାକୁ ପାଇଥିଲା। ଗଞ୍ଜେଇ ବ୍ୟାଗ୍ ଦେଖି ଉକ୍ତ ଯୁବକକୁ ପଚରାଉଚରା କରିବା ବେଳେ ଉକ୍ତ ଯୁବକ ଜଣକ ବିଜିପୁରଠାରୁ ଆଣି ଆନ୍ଧ୍ରପ୍ରଦେଶ ଯାଉଥିବା କହିଥିଲା। ବିଜିପୁର କାହା ପାଖରୁ ପଚାରିବା ବେଳେ ସଠିକ୍ ଉତ୍ତର ରଖିନଥିଲା। ଉକ୍ତ ଯୁବକ ନିକଟରୁ 12 କେଜି 20 ଗ୍ରାମ ଗଞ୍ଜେଇ ଜବତ କରାଯାଇଥିବା ଜିଆର୍ପି ପୋଲିସ ସୂଚନା ଦେଇଛି। ଜିଆର୍ପି କେସ୍ ନମ୍ବର 29/26 NDPS act ଅନୁଯାୟୀ ଅଭିଯୁକ୍ତଙ୍କୁ ଗିରଫ କରାଯାଇଥିବା ଜିଆର୍ପି ଥାନା ପକ୍ଷରୁ ସୂଚନା ମିଳିଛି। Bureau report, Om TV Odisha.